ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେତେ ଫନ୍ଦି ଫିକର, ଭୋଟରକୁ ଆକୃଷ୍ଟ କରିବାକୁ ନାନା କୌଶଳ। ପ୍ରଚାର ମୈଦାନରେ ଦୁଲୁକୁଛି ଗାଁ ଗଣ୍ଡା। ଏଥର ସମସ୍ତଙ୍କ ନଜର ରହିଛି ରାଜନୈତିକ ଗଡ଼ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ଜିଲ୍ଲା ପରିଷଦ ଆସନ ଉପରେ। ସ୍ୱର୍ଗତ ଚକ୍ରଧର ଶତପଥୀ, ବିଜୟ ମହାପାତ୍ର, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ରାଜନେତାଙ୍କ ବାସସ୍ଥଳୀ ବୋଲାଉଥିବା ଏହି ଜିଲ୍ଲା ପରିଷଦ ଆସନରେ ଶେଷ ପର୍ଯ୍ୟାୟରେ ହେବ ଶେଷ ଫାଇଟ୍।
ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବେଶ ସନ୍ତୋଷଜନକ ପ୍ରଦର୍ଶନ କରିବ।
ଲୋକ ମତ ମୋ ସପକ୍ଷରେ ଅଛି। ଲୋକ ଏଥର ନିଷ୍ପତ୍ତି ନେଇଛନ୍ତି, ଜଣେ ଭଲ ଲୋକ, ଜଣେ ଟାଣୁଆ ଲୋକ, ଜଣେ ଲଢ଼ୁଆ ଲୋକକୁ ନିର୍ବାଚିତ କରି ପଠାଇବେ। ମୋତେ ଯାହା ବର୍ତ୍ତମାନ ସୁଦ୍ଧା ଲାଗୁଛି, 50% polling was over. ମୁଁ ଫିଲ୍ କରୁଛି ଯେ ଲୋକଙ୍କ ମତ ଶେଷ ପର୍ଯ୍ୟନ୍ତ ମୋ ସପକ୍ଷରେ ଯିବ ଏବଂ ମୁଁ ବିଜୟ ଲାଭ କରିବି।
ନବୀନ ପଟ୍ଟନାୟକର ଯାହା ସବୁ ଲୋକହିତକର କାର୍ଯ୍ୟକ୍ରମ ଆମ ଲୋକମାନଙ୍କ ପାଇଁ ପ୍ରତ୍ୟେକ ସମାଜରେ ଦିଆହେଇଛି, ତାହାର ସୁଫଳ କେମିତି ଲୋକମାନେ ପାଇବେ, ମୁଁ ସେଥିପାଇଁ ଚେଷ୍ଟିତ ହେବି ଏବଂ ସମସ୍ତଙ୍କ ପାଖକୁ ଯାଇ ନିଜର ତାଙ୍କର ଯାହା ସବୁ ଦରକାର ତାଙ୍କଠୁ ପରାମର୍ଶ ନେଇ କାର୍ଯ୍ୟ କରିବି।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଏଠାରେ ଶାସକ ବିଜେଡି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ପ୍ରଚାର ଶେଷ ପର୍ଯ୍ୟାୟରେ ପାଟକୁରା ବିଧାୟିକା ନିଜେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଯୁବ ବିଜେଡି ସଭାପତି ମଧ୍ୟ ପ୍ରଚାର ଭାର ସମ୍ଭାଳିଛନ୍ତି।
ଲୋକ ମୋ ସାଙ୍ଗରେ ଅଛନ୍ତି, ରହିଛନ୍ତି। ମୁଁ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି। ଲୋକ ମୋର କାମ କରୁଛନ୍ତି ଆଉ ମୁଁ ମଧ୍ୟ ଲୋକଙ୍କ ସାଙ୍ଗରେ ପୁରା ସବୁବେଳେ ଅଛି। ବିଜୁ ଜନତା ଦଳ ସମର୍ଥନ ରହିବ। ଶଙ୍ଖ ଚିହ୍ନ ବହୁ ମାତ୍ରାରେ ଜିତିବ। ମୋର ସରପଞ୍ଚ ନମିନି ବହୁ ମାତ୍ରାରେ ଜିତିବେ। ମୁଁ ସମିତି ଗଢ଼ିବି।
ଆମର ଯିଏ ସରପଞ୍ଚ ପ୍ରାର୍ଥୀ ଦୁଇଥର ଜିଲ୍ଲା ପରିଷଦ ଥିଲେ ଏବଂ ଆଜି ସରପଞ୍ଚ ଜିତିଲା ପରେ ଆଉ ଯେଉଁ ସମସ୍ୟା ପଞ୍ଚାୟତ ଭିତରେ ଅଛି, ନିହାତି ସେ ସମସ୍ୟା ଲୋକଙ୍କର ଆମେ ଦୂର କରିବୁ ବୋଲି ଆଶା ରଖିଛୁ।
ପାଟକୁରା ଅଧୀନସ୍ଥ ଡେରାବିଶ ବ୍ଲକର 3ଟି ଜିଲ୍ଲା ପରିଷଦ ଆସନ ଓ ମାର୍ଶାଘାଇ ବ୍ଲକର ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ ସରିଛି। ଏବେ ଚତୁର୍ଥ ପର୍ଯ୍ୟାୟରେ ଗରଦପୁରର ପାଳି। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।